ସଂକ୍ରମଣର ସଂଖ୍ୟା ବଢ଼ୁଛି, ହେଲେ ହସ୍ପିଟାଲରେ ବେଡ୍ ଖାଲି। ମାସ ସୁଦ୍ଧା ପିକ୍ରେ ପହଞ୍ଚିପାରେ ସଂକ୍ରମଣ। ଆସନ୍ତୁ ଜାଣିବା କରୋନା ବା ଓମିକ୍ରନ୍ର କ'ଣ ହୋଇଛି ପରିସ୍ଥିତି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ମାଡ଼ି ଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଯେଉଁ ଅନୁସାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ହସ୍ପିଟାଲରେ ଖୁବ୍ କମ୍ ଆକ୍ରାନ୍ତଙ୍କୁ ଭର୍ତ୍ତି ହେବାକୁ ପଡ଼ୁଛି। ଦେଶରେ ଦିନକରେ 2,47,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଲମ୍ବା ଡିଆଁ ମାରୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 10,059 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ପୂର୍ବରୁ ଏହା 8778ରେ ଥିଲା। ଜାନୁଆରୀ 1 ତାରିଖରୁ 13 ମଧ୍ୟରେ ସ୍ଥିତିରେ 33 ଗୁଣରୁ ଅଧିକ ହୋଇଯାଇଛି ଦୈନିକ ସଂକ୍ରମଣ। ଏହି ଅନୁପାତରେ ସଂକ୍ରମଣ ବୃଦ୍ଧି ପାଇଲେ ଅଳ୍ପ ଦିନ ମଧ୍ୟରେ ଦ୍ୱିତୀୟ ଲହର ପିକ୍କୁ ପଛରେ ପକାଇଦେବ ତୃତୀୟ ଲହରର ସଂକ୍ରମଣ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶ ଓ ରାଜ୍ୟରେ ସଂକ୍ରମଣ ବଢ଼ିଚାଲିଛି। କିଛି ଦିନ ଏପରି ବଢ଼ିବା ପରେ ଆଉ କିଛି ଦିନ ସମାନ୍ତରାଳ ଭାବରେ ଗତି କରିବ ଦୈନିକ ସଂକ୍ରମଣ। ଏହାପରେ ତଳମୁହାଁ ହେବ କରୋନା ମିଟର। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟରେ ଜାନୁଆରୀ ଶେଷ ଆଡ଼କୁ ରାଜ୍ୟରେ ପିକ୍ ଛୁଇଁବ। ପିକ୍ ସମୟରେ 30,000 ଟପିପାରେ ଦୈନିକ ସଂକ୍ରମିତଙ୍କର ସଂଖ୍ୟା। ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ କରୋନାର ପରିସ୍ଥିତି କିଭଳି ଭାବରେ ରହିଥିଲା। 13 ଜାନୁଆରୀରେ 10,059 ଜଣ, 12 ଜାନୁଆରୀରେ 8778 ଜଣ, 10 ଜାନୁଆରୀରେ 4829 ଜଣ, 7 ଜାନୁଆରୀରେ ରହିଥିଲେ 2703, 4 ଜାନୁଆରୀରେ 640 ଏବଂ 1 ଜାନୁଆରୀରେ 298 ଜଣ ସଂକ୍ରମିତ ହୋଇଥିଲେ। ତେବେ ଏହା ହିଁ ହେଉଛି ଓଡ଼ିଶାର କରୋନା ମ୍ୟାପ୍। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଦୃଷ୍ଟିରୁ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧାରେ 14,000 ଉପରେ ପହଞ୍ଚିଛି ସଂକ୍ରମିତଙ୍କର ସଂଖ୍ୟା। ଏହା ତଳକୁ ସୁନ୍ଦରଗଡ଼, ସମ୍ବଲପୁର ଓ କଟକ ରହିଛି। ସେହିପରି ଟେଷ୍ଟ ପଜିଟିଭ୍ ରେଟ୍ ବା ସଂକ୍ରମଣ ହାର ଦୃଷ୍ଟିରୁ 10ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ସୁନ୍ଦରଗଡ଼ରେ ସଂକ୍ରମଣର ହାର 28% ଟପିଛି। ସେହିପରି ଖୋର୍ଦ୍ଧାରେ 20% ଉପରେ ରହିଛି ସଂକ୍ରମଣର ହାର। ସଂକ୍ରମଣ ହାର ବଢ଼ୁଥିଲେ ବି ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ଅନୁପାତିକ ଦୃଷ୍ଟିରୁ ବହୁତ କମ୍ ରହିଛି। ଓମିକ୍ରନ୍ର ପ୍ରଭାବ ବିସ୍ତାର କରୁଥିବାରୁ ସଂକ୍ରମିତଙ୍କର ସଂଖ୍ୟା ନିଆଁ ଭଳି ବ୍ୟାପୁଛି। ମାତ୍ର ଅଧିକାଂଶ ରୋଗୀ ଗୁରୁତର ହେଉନାହାନ୍ତି। ଅନେକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁନାହିଁ। ଅକ୍ସିଜେନ୍ ଆବଶ୍ୟକତା ମଧ୍ୟ ଦ୍ୱିତୀୟ ଲହରଠାରୁ ଯଥେଷ୍ଟ କମ୍ ରହିଛି। ତେବେ ନଜର ପକାନ୍ତୁ ଓଡ଼ିଶାରେ ହସ୍ପିଟାଲର ସ୍ଥିତି ଉପରେ। ଜେନେରାଲ ବେଡ୍ 6.51% ଭର୍ତ୍ତି ହୋଇଛି। 12.51% ଆଇସିୟୁରେ ରୋଗୀ ଅଛନ୍ତି। 3.62% କ୍ରିଟିକାଲ କେୟାରରେ ରୋଗୀ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କୁ ଭାରତୀୟ ଶିଳ୍ପ ସଂଘର ଚିଠି। ମନ ଇଚ୍ଛା କଟକଣା ନ ଲଗାଇବାକୁ ପରାମର୍ଶ। ଚିହ୍ନଟ ହେଉଥିବା ସଂକ୍ରମିତଙ୍କର ସଂଖ୍ୟା ଦେଖି ମନ ଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କର ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛି ସିଆଇଆଇ। ବିଶେଷ କରି ଆଇସିୟୁ, ଭେଣ୍ଟିଲେଟରରେ କେତେ ରୋଗୀ ଭର୍ତ୍ତି ହେଉଛନ୍ତି, କେତେ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, ତାକୁ ଦେଖି କଟକଣା ଲଗାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ବୁଷ୍ଟର ଡୋଜ୍ର ଟିକା ଓ କିଶୋରଙ୍କୁ ଟିକା ଆହୁରି ଅଧିକ ଦେବାକୁ ଜୋର କରାଯାଇଛି। ମନ ଇଚ୍ଛା କଟକଣା ଲଗାଇଲେ ଦେଶରେ ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରହିବ ନାହିଁ ବୋଲି ସତର୍କ କରିଦେଇଛି ଭାରତୀୟ ଶିଳ୍ପ ସଂଘ। ତେବେ ଏ ଥିଲା ବର୍ତ୍ତମାନ ଓଡ଼ିଶାର କରୋନାର ପରିସ୍ଥିତି, ଓମିକ୍ରନ୍ର ପରିସ୍ଥିତି। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।